ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ବି ଆପଣଙ୍କର ଏନ୍ପିଏସ୍ରୁ ୟୁପିଏସ୍କୁ କନଭର୍ସନ୍ ହେବା ପାଇଁ, ଅର୍ଥାତ୍ ଯଦି ଆପଣମାନେ ୟୁପିଏସ୍କୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଫର୍ମ ଦେଇପାରିବେ। ଦୁଇ ପ୍ରକାର ତରିକା ରହିଛି। ଆଜି ଆମେ ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖେଇଦେବି କେମିତି ଆପଣମାନେ ଅନଲାଇନ୍ରେ ଏନ୍ପିଏସ୍ରୁ ୟୁପିଏସ୍କୁ ଯିବେ ଏବଂ ସେ ସାଇଟ୍ରେ ବହୁତ ଜିନିଷ ଦେଇଛି, ଯେଉଁଥିରେ କି ଆପଣମାନଙ୍କର ଯେଉଁ ବିଭିନ୍ନ ସନ୍ଦେହ ରହିଛି ତାହା ବି ଦୂର ହୋଇଯିବ। ଯେଉଁ ସାଇଟ୍ କଥା କହୁଛି, ଅର୍ଥାତ୍ ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଟ୍ରାନ୍ସଫର୍ କରିଥାନ୍ତେ ଏନ୍ପିଏସ୍ରୁ ୟୁପିଏସ୍କୁ, ସେଥିରେ ବିଭିନ୍ନ ପ୍ରକାର ଡିଟେଲ୍ସ ଦିଆଯାଇଛି, ଡାଟା। ସେ ଡାଟାକୁ ଆପଣମାନେ ଭଲ ଭାବେ ପଢ଼ି ବୁଝି ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇପାରିବେ। ଆଉ ଯେଉଁମାନେ ଅଫଲାଇନ୍ରେ ଚାହୁଁଥିବେ ଏନ୍ପିଏସ୍ରୁ ୟୁପିଏସ୍କୁ ଯିବା ପାଇଁ, ତାର ମଧ୍ୟ ତରିକା ରହିଛି। A2 form available ରହିଛି। A2 form fill up କରି ଆପଣଙ୍କୁ ଅଫିସରେ ସବମିଟ୍ କଲା ପରେ ଆପଣଙ୍କର ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇପାରିବେ। ତ ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କୁ କହି ରଖୁଛି, କେନ୍ଦ୍ର ସରକାର ଯେଉଁ ଆପଣଙ୍କର ରହିଛନ୍ତି କେନ୍ଦ୍ର ସରକାରୀ କର୍ମଚାରୀ, 30 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ରହିଛନ୍ତି, ତାଙ୍କର ଅଲରେଡ଼ି ଏପ୍ରିଲ 1ରୁ ୱେବସାଇଟ୍ ଓପନ୍ ହେଇଯାଇଥିଲା, ଯେଉଁଥିରେ କି ଏନ୍ପିଏସ୍ରୁ ୟୁପିଏସ୍ ଯିବା ପାଇଁ ଅପସନ୍ ଦିଆଯାଉଥିଲା। କିନ୍ତୁ 30,000ରୁ କମ୍ ଏବେ ସୁଦ୍ଧା ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇଛନ୍ତି। କାହିଁକି ଏବେ ସୁଦ୍ଧା 30 ଲକ୍ଷ ଏନ୍ପିଏସ୍ କର୍ମଚାରୀ ଥିବା ସତ୍ତ୍ୱେ 30,000ରୁ କମ୍ ୟୁପିଏସ୍କୁ କାହିଁକି ଚୟନ କଲେ ବା ବାଛିଲେ, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଇଏ ରହିଛି ଦେଖନ୍ତୁ, ନ୍ୟୁଜ୍ରେ ଯେଉଁଟା ଆସିଛି, କେନ୍ଦ୍ରର 30 ଲକ୍ଷ ଏନ୍ପିଏସ୍ କର୍ମଚାରୀ ରହିଛନ୍ତି, ସେଥିରୁ 30,000ରୁ କମ୍ ୟୁପିଏସ୍କୁ ବିକଳ୍ପ ଅର୍ଥାତ୍ ଅପସନ୍ ଭାବେ ଚୟନ କରି ନାହାନ୍ତି, ଅର୍ଥାତ୍ 30,000ରୁ କମ୍ ଚୟନ କରିଛନ୍ତି। କାହିଁକି କରିଛନ୍ତି ନା, ଏବେ ଆପଣଙ୍କର ଜୋରଦାର ଦାବି ଚାଲିଛି ଯେ ଆମକୁ ଅବିକଳ ପୁରୁଣା ପେନସନ୍ ଦରକାର, ଆମକୁ ୟୁପିଏସ୍ ଆବଶ୍ୟକତା ନାହିଁ। ତ ଯେଉଁମାନେ ବି ୟୁପିଏସ୍କୁ ଯିବା ପାଇଁ ଚାହୁଁଛନ୍ତି, କେମିତି ଯିବେ, ଚାଲନ୍ତୁ ଲାଇଭ୍ କରି ମୁଁ ଦେଖାଇ ଦେଉଛି। ଇଏ ଥିଲା ଆପଣଙ୍କର ସର୍କୁଲାର, ଯେଉଁଥିରେ କି ଏନ୍ପିଏସ୍ରୁ ୟୁପିଏସ୍କୁ ଯିବା ପାଇଁ, ତ ଆପଣମାନେ ଯିବା ପାଇଁ ୱେବସାଇଟ୍ ମଧ୍ୟ ଆପଣଙ୍କର ଦିଆଯାଇଥିଲା, ଯେଉଁଟାକି npscransdl.co.in ବା /ups.php। ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଇ ଦେଉଛି ଗୁଗୁଲ୍ କ୍ରୋମ୍ରେ କେମିତି ସର୍ଚ୍ଚ କରିବେ। ଗୁଗୁଲ୍ କ୍ରୋମ୍ରେ ଆପଣଙ୍କର ଡାଇରେକ୍ଟ ଯେମିତି ମୁଁ ଲେଖିଛି, npscra.nsdl.co.in/ups.php search କରିଦେବେ। ଏଇ ପେଜ୍ଟି ସିଧାସଳଖ ଆପଣଙ୍କ ପାଖକୁ ଆସିଯିବ। ଏଥିରେ ଆପଣଙ୍କର ଲେଖା ହେଇଛି, ତ npscra.nsdl search କଲା ପରେ ଏଇ ସାଇଟ୍ଟି ଡାଇରେକ୍ଟ ଆସିଯିବ। ଏଇଠି ଆପଣଙ୍କର ଗୋଟେ ପାଇପାରିବେ, ଯେଉଁଟାକି ପିଏଫ୍ଆର୍ଡିଏର ନୋଟିଫିକେସନ୍, ଯେଉଁଟାକି ଆପଣମାନେ ଅଲରେଡ଼ି ପୂର୍ବରୁ ସେ ନୋଟିଫିକେସନ୍ ପାଇଥିଲେ। ଯଦି ଆଉଥରେ ବି ଚାହୁଁଛନ୍ତି, ତାକୁ ପିଡିଏଫ୍ ଆପଣଙ୍କର ତଳେ ଦେଇଛି। ଏଇଟା ପିଡିଏଫ୍ ଦେଇଛି, ଦେଖିପାରୁଥିବେ। ତାକୁ ଆପଣ ଡାଉନଲୋଡ଼ କରିପାରିବେ। ଜଷ୍ଟ କ୍ଲିକ୍ କରିଦେଲେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ପେଜ୍ଟି ଖୋଲିଯିବ। ଏଇ ଯେଉଁ ଭାରତ ସରକାରଙ୍କର 194 ପେଜ୍ ରହିଛି, ପ୍ରଥମେ ହିନ୍ଦୀରେ ରହିଛି, ତାପରେ ଆପଣଙ୍କର ଇଂଲିଶରେ ରହିଛି। ଏଇଠି ଆପଣଙ୍କର ଯେଉଁ ଫର୍ମ ଗୁଡ଼ିକ ଦେଇଛି, A2 ଯେଉଁ ଫର୍ମ କଥା କହୁଥିଲି, ଯେଉଁମାନେ ଏନ୍ପିଏସ୍ରେ ଅଛନ୍ତି, ଯେଉଁମାନେ ୟୁପିଏସ୍କୁ ଯିବା ପାଇଁ ଚାହୁଁଛନ୍ତି, ସେଠି A2 form fill up କରିବା ପାଇଁ ପଡ଼ିବ। ତ A2 form ଏଇଠି ଆପଣଙ୍କର ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣଙ୍କର ଫର୍ମ ଆସିଗଲା, ଯେଉଁଟାକି ଫର୍ମ A1 ରହିଛି। A1 କାହା ପାଇଁ ରହିଛି? ଯେଉଁମାନେ Unified Pension Scheme subscriber registration form, government sector, ଯେଉଁମାନେ ଏକ୍ସରସାଇଜ୍ କରିବେ of option to be covered under Unified Pension UPS and to avail its benefit। ଅର୍ଥାତ୍ ୟୁପିଏସ୍କୁ ଆପଣଙ୍କର ଆପଣ କେଉଁ ଫର୍ମଟା ଦେବେ ନା A2 form. ମୁଁ ଆପଣଙ୍କୁ A2 form ଦେଖାଇ ଦେଉଛି, ଦେଖନ୍ତୁ। A2 form. ଇଏ ରହିଛି A2 form, ଯେଉଁଟାକି exercise option by an eligible ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲା। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯାଉଥିଲେ ମଧ୍ୟ ଏ ଫର୍ମ ଫିଲ୍ଅପ୍ କରିବେ। ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କାଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଲେଖିବେ। ପ୍ରେଜେଣ୍ଟଲି, ବର୍ତ୍ତମାନ ଆପଣ କେଉଁଥିରେ ଅଛନ୍ତି ନା ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଏନ୍ପିଏସ୍ର subscriber for being covered under Unified Pension Scheme ଏବଂ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଯିବା ପାଇଁ ଚାହୁଁଛନ୍ତି। ଏ ଫର୍ମଟିକୁ ଆପଣ ଅଫଲାଇନ୍ ତାକୁ ବାହାର କରିବେ। ଏଇଠି ଆପଣଙ୍କର ନାଁ ଦେବେ, ଆପଣଙ୍କ ବାପାଙ୍କ ନାଁ ଦେବେ। ତାପରେ ଏଇଠି ଆପଣଙ୍କର ସିଗ୍ନେଚର ରହିବ, ଡେଟ୍ ପ୍ଲେସ୍ ଦେବେ। ତାପରେ ଡିଡ଼ିଓ ମାନେ ଆପଣଙ୍କର ଏଗୁଡ଼ାକ ଫିଲ୍ଅପ୍ କରିବେ, ଅର୍ଥାତ୍ ଆପଣଙ୍କର ବିଓ ଅଫିସକୁ ଦେଇଦେଲେ ସେମାନେ ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କର ସବମିଟ୍ କରିଦେବେ ଟ୍ରେଜେରୀରେ। ତାପରେ ଆପଣଙ୍କର ଯେଉଁ ଏନ୍ପିଏସ୍ରୁ ୟୁପିଏସ୍କୁ ଯାଇପାରିବେ। ତାପରେ ଯେଉଁମାନେ ନୂଆ ରହିଛନ୍ତି, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ସବସ୍କ୍ରାଇବର ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି ଅନ୍ ଓର୍ ଆଫ୍ଟର 1/4/2025, 1/4/2025 ପରେ ବା ସେଇ ଦିନ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି, ସେମାନେ ଫର୍ମ ବି 1 ଦେବେ। Claim and pay out form, ଏଥିରେ before filling the form ଭଲ ଭାବେ ଇନଷ୍ଟ୍ରକ୍ସନ୍ ପଢ଼ିବା ପାଇଁ କୁହାଯାଇଛି। ପାର୍ଟ 1 ଯେଉଁ ରହିଛି, ତାହା ସବସ୍କ୍ରାଇବର ଫିଲ୍ଅପ୍ କରିବେ। ଏଠି ଆପଣଙ୍କର detail of subscriber name, date of birth, gender ସବୁ ଭରିବେ। କେୱାଇସି ଡିଟେଲ୍ସ ଦେବେ। Current address, contact details, details of legally wedded spouse ଦେବେ, ଡିଟେଲ୍ସ ଅଫ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ତାପରେ ଡିକ୍ଲାରେସନ୍ ଆପଣ ଦେବେ, ଫିଲ୍ଅପ୍ କରିବେ, ସିଗ୍ନେଚର୍ କରି ଆପଣଙ୍କର ଅଫିସରେ ଦେବେ। ଯେଉଁ ପାର୍ଟ ବି ରହିଛି, ତାହା ଆପଣଙ୍କର ସିଆର୍ଏ ସିଷ୍ଟମରେ ରେକର୍ଡ଼େଡ଼ ଅଛି, ତାର ଡିଟେଲ୍ସ ଆପଣଙ୍କର ଏଠି ଫିଲ୍ଅପ୍ ହେବ, ଯେଉଁଟାକି ତାପରେ ପାର୍ଟ ସିଟା ଡିଡ଼ିଓ ଫିଲ୍ଅପ୍ କରିବେ। କଲା ପରେ ଆପଣଙ୍କର ସେଇଭଳି ବିଓ ଅଫିସରେ ଦେଲେ ଆପଣଙ୍କର ଯେଉଁ ପେ ଆଉଟ୍ ରହିଛି ତାହା ପାଇପାରିବେ। ତାପରେ ଫର୍ମ ବି 1 ରହିଛି, ୟୁପିଏସ୍ ପେ ଆଉଟ୍ ଅର୍ଡ଼ର, ଯେଉଁଟାକି ଯେଉଁମାନେ ରିଟାୟାର୍ଡ଼ କରିଯାଇଛନ୍ତି, ପେ ଆଉଟ୍ ଅର୍ଡ଼ର ରହିଛି। ତେଣୁ ଆଉ ଯେଉଁମାନେ ନ୍ୟୁ ଓନ୍ଲି ରହିଛନ୍ତି, ଜବ୍ କରିଛନ୍ତି, ସେମାନେ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ଯେଉଁ କେଉଁ ଫର୍ମଟା ଦେବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁଟା ପ୍ରଥମେ ଦେଖିଥିଲେ ଆମେ, ସେଇ ଫର୍ମଟା ଆପଣମାନେ ଫିଲ୍ଅପ୍ କରିବେ ଏ 1। କିନ୍ତୁ ଯେଉଁମାନେ ଏନ୍ପିଏସ୍ ସବସ୍କ୍ରାଇବର ଅଛନ୍ତି, ସେମାନେ ଏ 2 ଫିଲ୍ଅପ୍ କରିବେ। ଏଇଠି ଆପଣ ଡିଟେଲ୍ସ ପଢ଼ିପାରିବେ। ଟ୍ରେନିଂ ଯେଉଁ ଦିଆଯାଇଛି, ତାର ମଧ୍ୟ ସିଡ୍ୟୁଲ୍ ଦିଆଯାଇଛି, ପିଡ଼ିଏଫ୍, ତାକୁ ମଧ୍ୟ ଦେଖିପାରିବେ। କିନ୍ତୁ ଆପଣ ଯଦି ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇ migrate from NPS to UPS, ଆପଣମାନେ ଏନ୍ପିଏସ୍ରେ ଅଛନ୍ତି, ୟୁପିଏସ୍କୁ ଯିବେ, ମାଇଗ୍ରେଟ୍ କରିବେ, ତେଣୁ ଆପଣ ୱାନ୍ଟିକୁ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସ ଆସିଯିବ, ଯେଉଁଟାକି ଏ 2 ଫର୍ମ। ଏଇଠି ଆପଣ କ'ଣ କରିବେ ନା ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁଟାକି ସମସ୍ତଙ୍କର ପ୍ରାନ୍ ନମ୍ବର ରହିଛି, ସେ PRAN number, date of birth ଦେଇଦେବେ। ତାପରେ ଯେଉଁ ଏଠି ଲେଖା ହେଇଛି କ୍ୟାପଚା 23 ପ୍ଲସ୍ 8, ତାକୁ ମିଶାଇ ଦେବେ। ଏଇଠି 31 ଆପଣଙ୍କର ଲେଖିଦେବେ। ଲେଖିଦେଇ କଲା ପରେ ଭେରିଫାଇ ପ୍ରାନ୍ ହେବ, ଗୋଟେ ଆପଣଙ୍କୁ ଓଟିପି ଯିବ। ଓଟିପି ଗଲା ପରେ ଆପଣଙ୍କୁ ଫର୍ମ ଏ 2 ଦେଖେଇବ। ସେଟାକୁ ଫିଲ୍ଅପ୍ କଲା ପରେ ଯାଇ ଆପଣଙ୍କର ମାଇଗ୍ରେଟ୍ ହେଇଯିବେ ଏନ୍ପିଏସ୍ରୁ ୟୁପିଏସ୍। ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ କରିପାରିବେ। ଆଉ ଯେଉଁମାନେ ରିସେଣ୍ଟଲି ଚାକିରି କରିଛନ୍ତି ଏପ୍ରିଲ 1, 2025ରୁ, ସେମାନେ ସିଧାସଳଖ ରେଜିଷ୍ଟର କରିବେ ୟୁପିଏସ୍ରେ, ଯେଉଁଟାକି ଏ 1 ଫର୍ମ ରହିଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେଇଭଳି ଆପଣଙ୍କର ଗୋଟେ ପେଜ୍ ଖୋଲିଯିବ। ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଡିଟେଲ୍ସ ମାଗିବ। ତଳକୁ ତଳ ଯିବେ, ଏଇଠି ଆପଣଙ୍କର ଦେଖେଇଦେବ ରେଜିଷ୍ଟର ନାଉ। ଏଇଠି ଦେଖନ୍ତୁ, ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ମାଗିବ, ଆପଣ ଡିଟେଲ୍ସ ଭରିବେ। ଡିଟେଲ୍ସ ଭରିଲା ପରେ ଆପଣଙ୍କର ଆଉ ଥରେ ପୁଣି ରେଜିଷ୍ଟର ନାଉ ଆସିବ, ତା ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଦୁଇ ପ୍ରକାର, ଇଣ୍ଡିଭିଜୁଆଲ ସବସ୍କ୍ରାଇବର, ଏନ୍ପିଏସ୍ ବତ୍ସଲ୍ୟ ବୋଲି ଦେଇଛି, ମାଇନସ୍ ଆପଣଙ୍କର ଇଣ୍ଡିଭିଜୁଆଲ ସବସ୍କ୍ରାଇବର। ତେଣୁ ଆପଣ ଏଇଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ରେଜିଷ୍ଟର ହେଇପାରିବେ। ଆଉ ଯଦି କିଛି କାଲକୁଲେସନ୍ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ ଆପଣଙ୍କର ୟୁପିଏସ୍ କାଲକୁଲେସନ୍ ଦେଇଦେଇଛି, କାଲକୁଲେଟର ଦେଇଦେଇଛି ଫର୍ ରିଟାୟାର୍ଡ ଟିଲ୍ ମାର୍ଚ୍ଚ 31, 2025। ଯେଉଁମାନେ ମାର୍ଚ୍ଚ 31, 2025 ସୁଦ୍ଧା ରିଟାୟାର୍ଡ କରିଛନ୍ତି, ତାଙ୍କର କାଲକୁଲେଟର ଅର୍ଥାତ୍ ଡିଟେଲ୍ସ ଏଇଠି ଇନପୁଟ୍ କଲେ date of birth, date of joining, date of retirement, average basic pay for last 12 month, last basic dearness allowance, opted for partial withdrawal, ପୁରା ଡିଟେଲ୍ସ ମାରିଦେବେ। ଯେଉଁଗୁଡ଼ାକ ଡାଉଟ୍ ଥିଲା କାଲକୁଲେଟ୍ କରିଦେଲେ ପାଇଯିବେ। ୟାର ମଧ୍ୟ ମୁଁ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ନେଇ ଆସିବି, ଯଦି ଆପଣମାନେ ମେସେଜ୍ କରିବେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ୟୁପିଏସ୍ କାଲକୁଲେଟର ଦିଆଯାଇଛି, ତାର ଗୋଟେ କାଲକୁଲେସନ୍ କରି ଦେଖାଇବା ପାଇଁ ଯଦି କହିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତାପରେ କ୍ଲେମ୍ ୟୁପିଏସ୍ ବେନିଫିଟ୍ ବି ଆପଣ 4 ନମ୍ବର ଉପରେ କ୍ଲିକ୍ କରି ଜାଣିପାରିବେ। ଆଉ ଏଫଏକ୍ୟୁ, ଯେଉଁଟାକି ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣମାନଙ୍କ ମନରେ ଡାଉଟ୍।
ଅଛି, ତାହା ମଧ୍ୟ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରି ପାଇଯିବେ। ଆଉ SOP ଦେଇଛି ସବୁ ଆପଣଙ୍କର, ଯେଉଁଟାକି ୟୁପିଏସ୍କୁ କେମିତି ଯିବେ, କ'ଣ ନାହିଁ, ଆଉ ନୋଡ଼ାଲ ଅଫିସର ଡିଟେଲ୍ସ ଆପଣ ଏଇଠୁ ପାଇଯିବେ। ଏହା ଉପରେ କ୍ଲିକ୍ କଲେ ଆପଣ ଫର୍ମ 1, ଫର୍ମ ଦେଖନ୍ତୁ, ଫର୍ମ 1 କାହା ପାଇଁ, A1 କାହା ପାଇଁ ନା ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିବେ। A2 କାହା ପାଇଁ? ଯେଉଁମାନେ ମାଇଗ୍ରେସନ୍ କରିବେ ଏନ୍ପିଏସ୍ରୁ ୟୁପିଏସ୍କୁ। B1 କାହା ପାଇଁ, B2 କାହା ପାଇଁ, ଡିଟେଲ୍ସ ଆପଣ ଏ ଫର୍ମ ବି ପାଇପାରିବେ ଏବଂ ତା'ର PDF ଯେଉଁ ଦେଇଛି, ଏଇଠି କ୍ଲିକ୍ କଲେ ଆପଣ PDF ମଧ୍ୟ ପାଇଯିବେ। ଫାଇଲ୍ ଫର୍ମାଟ୍ ବି ଦେଇଛି, ସବୁ ଜିନିଷ ଆପଣଙ୍କର ଏଇଠୁ ପାଇଯିବେ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।